ଫ୍ରେଣ୍ଡସ୍, ଯଦି କେତେବେଳେ ସେମିତି ଭାରି ସଙ୍କଟରେ ପଡ଼ିଯାଆନ୍ତି, କ'ଣ କରିବେ ବୁଦ୍ଧିବାଟ କିଛି ନ ପାଆନ୍ତି, ତେବେ ଏଇ କ୍ଷୁଦ୍ର ସରଳ ଉପାୟଟିକୁ ପ୍ରୟୋଗ କରନ୍ତୁ, ତତ୍କାଳ ସେ ପରିସ୍ଥିତିରୁ ଉଦ୍ଧାର ପାଇଯିବେ। ଏଥିରେ କୌଣସି ତନ୍ତ୍ର ମନ୍ତ୍ର ପୂଜା ପାଠ କିଛି ନାହିଁ। ଅତ୍ୟନ୍ତ ସରଳ ଉପାୟଟିକୁ ଆପଣ ଅନୁସରଣ କଲେ ଯେକୌଣସି ପ୍ରକାର ଭାରି ବିପଦ ହେଉ, ସେ ଆପଣଙ୍କର ଟଙ୍କା ପଇସା ଅଭାବ ଜନିତ ହେଉ, ଋଣଗ୍ରସ୍ତ ସମସ୍ୟାରେ ହେଉ, ରୋଗ କ୍ଷେତ୍ରରୁ ଉଦ୍ଧାର ପାଇଁ ହେଉ, ପ୍ରେମ ପ୍ରଣୟ ବିବାହ ଜନିତ ସାମାଜିକ ସମସ୍ୟା ସମ୍ପର୍କିତ ହେଉ, ଯେକୌଣସି ପ୍ରକାର କଠିନ ପରିସ୍ଥିତିରୁ ଆପଣ ତତ୍କାଳ ଉଧୁରି ଆସିବେ। ତାକୁ ଯେକୌଣସି ସାଧାରଣ ବ୍ୟକ୍ତି କରିପାରିବ, ଯେକୌଣସି ପୁରୁଷ ଏବଂ ସ୍ତ୍ରୀ କରିପାରିବେ। ତେବେ ଏହି ଅତ୍ୟନ୍ତ ସରଳ ଚମତ୍କାର ଉପାୟଟିକୁ ବର୍ଣ୍ଣନା କରିବା ପୂର୍ବରୁ ଏଇଠି ସମସ୍ତ ନୂତନ ଦର୍ଶକମାନଙ୍କୁ ଅନୁରୋଧ, ଯେଉଁମାନେ ଆଜି ପ୍ରଥମବାର ଚ୍ୟାନେଲରେ ପାଦ ଦେଇଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନକୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଏକ ଅତ୍ୟନ୍ତ ସରଳ ଉପାୟ। ଯେଉଁମାନେ ହନୁମାନଙ୍କର ଭକ୍ତ ଥିବେ, ସେମାନେ ନିଶ୍ଚିତ ଭାବରେ ଜାଣିଥିବେ, ହନୁମାନ କଳିଯୁଗର ଏଭଳି ଦେବତା ଯାହାଙ୍କୁ କି ଡାକିବା ମାତ୍ରେ ସେ ଶୁଣିଥାନ୍ତି। ଅନ୍ୟ ଦେବାଦେବୀମାନେ ହୁଏତ ବିଳମ୍ବରେ ଶୁଣିଥାନ୍ତି ଭକ୍ତର ଆବେଦନ, ମାତ୍ର ପ୍ରଭୁ ଶ୍ରୀ ବଜରଙ୍ଗବାଲି ହନୁମାନ ସେ ତତ୍କାଳ ଡାକ ଶୁଣିଥାନ୍ତି। ଆତୁର ପ୍ରାର୍ଥନା ଭକ୍ତର ସେ କଦାପି ସହିପାରନ୍ତିନି। ଯଦି ଜଣେ ସେଭଳି ବିପଦରେ ପଡ଼ିକି ତାଙ୍କୁ ଆକୁଳ ପ୍ରାର୍ଥନା କରୁଥାଏ, ସେ ତତ୍କାଳ ସାହାଯ୍ୟର ହାତ ଲମ୍ବେଇଥାନ୍ତି। ଏହାକୁ ଯେକୌଣସି ହନୁମାନଙ୍କର ଭକ୍ତ, ଯେଉଁମାନେ ସଚ୍ଚା ହନୁମାନଙ୍କର ଭକ୍ତ, ସେମାନେ ମୋର ଏହି କଥାରେ ଏକମତ ହେବେ। ତେବେ ଏହି କ୍ରିୟାଟିରେ ପ୍ରଭୁ ବଜରଙ୍ଗବାଲିଙ୍କର ସମ୍ପୃକ୍ତି ସଂଶ୍ଳିଷ୍ଟ ଅଛି। ଆପଣମାନେ ଏହି କ୍ରିୟାଟିକୁ ଯେକୌଣସି ମଙ୍ଗଳବାର ଦିନ କରିବେ। ଏହା ପାଇଁ ଯେଉଁ ଆବଶ୍ୟକ ସାମଗ୍ରୀ ମୁଁ ଏଇଠି ଡାକୁଛି, ଆପଣ ମାତ୍ର 15-20 ଟଙ୍କା ବିନିମୟରେ ଆପଣ ଏହି ସାମଗ୍ରୀ ତକ ସଂଗ୍ରହ କରିପାରିବେ। ଆପଣ କାଗଜ କଲମ ବାହାର କରିକି ରେଡ଼ି କରି ରଖନ୍ତୁ। ମୁଁ ଗୋଟେ ଗୋଟେ ଡାକୁଛି, ଆପଣ ତାକୁ ଟିପି ନିଅନ୍ତୁ, କାରଣ ଭିଡ଼ିଓଟିକୁ ଦେଖି ସାରିଲା ପରେ ହୁଏତ ଆପଣ ଏଇ ଉପାୟର ଯେଉଁ ସାମଗ୍ରୀକୁ ଭୁଲିଯିବେ। ଏଇ ଉପାୟଟି ତ ମନେ ରହିଯିବ, ମାତ୍ର ସାମଗ୍ରୀ ଟିକକ ଆପଣଙ୍କର କାଗଜ କଲମ ଲେଖିଦେଇଥିଲେ ଆପଣ ତାକୁ ପରବର୍ତ୍ତୀ କାଳରେ ସଂଗ୍ରହ କରିକିରି ଯଦି କୌଣସି ଭାରି ବିପଦ ସାମ୍ନା କରନ୍ତି କେବେ, ଆପଣ ତାକୁ କରିକିରି ସହଜରେ ଉଧୁରି ଯାଇପାରିବେ। ଆପଣଙ୍କର ପ୍ରଥମ ସାମଗ୍ରୀ ଦରକାର ପଡ଼ିବ, ସେ ହେଉଛି ଆପଣ ଗୋଟିଏ ଲାଲ ପତାକା, ଯାହାକି ଆପଣଙ୍କର ଯେକୌଣସି ପୂଜା ସାମଗ୍ରୀ ଦୋକାନରୁ ସଂଗ୍ରହ କରିପାରିବେ। ଏହି ଲାଲ ପତାକାଟିକୁ ପ୍ରଥମେ ସଂଗ୍ରହ କରନ୍ତୁ। ଯେକୌଣସି କ୍ଷୁଦ୍ର ପତାକା ଆଣିବେ, ଏତେ ବଡ଼ ପତାକାର ଆବଶ୍ୟକ ନାହିଁ। ତାପରେ ହନୁମାନଙ୍କର ସିନ୍ଦୁର ସେଇ ପୂଜା ସାମଗ୍ରୀ ଦୋକାନରେ ମିଳିବ ଏବଂ କିଛି ଗୁଆ ଘିଅ ଆପଣ ସେଇଠୁ ମଧ୍ୟ ସଂଗ୍ରହ କରିବେ। ଏହାର ପରବର୍ତ୍ତୀ ସାମଗ୍ରୀ ଆବଶ୍ୟକ ପଡ଼ିବ, ସେ ହେଉଛି ଆପଣଙ୍କର ଗୋଟି ପାନ, ଯେଉଁ ପାନକୁ ଆପଣଙ୍କର ପତ୍ର ବ୍ୟବସାୟୀମାନେ ବିକ୍ରୟ କରିଥାନ୍ତି, ତାର ଡେମ୍ଫଟିକୁ ଭାଙ୍ଗିଦେବେ। ଆଉ ଦୁଇ ଗୋଟି ଅକ୍ଷତ ଲବଙ୍ଗ, ଯେଉଁ ଲବଙ୍ଗ କି ଆପଣଙ୍କର ଫୁଲ ଥିବ ଏବଂ ଲବଙ୍ଗ ହୃଷ୍ଟପୁଷ୍ଟ ହୋଇଥିବ। ଏତିକ ସାମଗ୍ରୀ ପ୍ରଥମେ ଆପଣ ସଂଗ୍ରହ କରନ୍ତୁ। ନିଜର ଅନାମିକା ଆଙ୍ଗୁଳି, ଯେଉଁ ଅଙ୍ଗୁଳିରେ ଆପଣଙ୍କର ମୁଦି ପିନ୍ଧନ୍ତି, ସେହି ଅଙ୍ଗୁଳିରେ ଆପଣ ହନୁମାନ ସିନ୍ଦୁର ଏବଂ ଘିଅକୁ ମିଶ୍ରଣ କରିକିରି ଏହି ଅନାମିକା ଆଙ୍ଗୁଳିରେ ସେଇ ପତାକା ଉପରେ ଜୟ ଶ୍ରୀରାମ ଏହି ଶବ୍ଦଟିକୁ ଲେଖନ୍ତୁ। ପୁରୁଷ ଏବଂ ନାରୀ ଉଭୟ ନିଜର ଦକ୍ଷିଣ ହସ୍ତର ଅନାମିକା ଆଙ୍ଗୁଳି ବ୍ୟବହାର କରିବେ। ଏଇଭଳି ଭାବରେ ଆପଣ ସେଇଠି ଜୟ ଶ୍ରୀରାମ ନିଜର ଅନାମିକା ଆଙ୍ଗୁଳିରେ ହନୁମାନଙ୍କର ସିନ୍ଦୁର ଘିଅର ସମ୍ମିଶ୍ରଣରେ ଲେଖି ସାରିଲା ପରେ କ'ଣ କରିବେ? ତାପରେ ଆପଣ ଏଇ ପାନ ଏକଟି ରଖିବେ ଏବଂ ଦୁଇ ଗୋଟି ଲବଙ୍ଗକୁ ରଖିବେ ଏବଂ ଗୋଟେ ଗୋଟିକିଆ ଗୁଆ ତାର ଚୋପା ଛଡ଼େଇକିରି ତା ଦେହରୁ ଗୁଆ ବାହାର କରିକିରି ଆପଣ ସେଇ ଗୁଆଟିକୁ ତାରି ଉପରେ ରଖିବେ ଏବଂ ତାକୁ ଗୋଟିଏ ପୁଟୁଳି ହିସାବରେ ବାନ୍ଧିଦେବେ। ଯେକୌଣସି ମଙ୍ଗଳବାର ଦିନ ଆପଣ ଏତିକୁ କରିସାରିଲା ପରେ ଏହି ପୁଟୁଳାଟିକୁ ନେଇକରି ଯେକୌଣସି ହନୁମାନ ମନ୍ଦିରକୁ ଯିବାକୁ ପଡ଼ିବ। ପ୍ରତ୍ୟୁଷରୁ ଯିବେ, ଯେକୌଣସି ଭକ୍ତ ଆସିବା ପୂର୍ବରୁ ଯିବେ। ଆପଣ ସ୍ନାନ ଶୌଚ ହେଇସାରିକିରି ଯିବେ। ହନୁମାନଙ୍କୁ ମନେ ମନେ ନିଜର ଅଭୀଷ୍ଟ, ଯାହାକି ଆପଣଙ୍କର ପରିପୂର୍ଣ୍ଣ ହେବା ନିହାତି ଦରକାର, ତାକୁ ଆପଣ ସେଠି ଜଣେଇବେ। ଏଇ ଯେଉଁ ପୁଟୁଳାଟିକୁ ହନୁମାନଙ୍କର ପାହାଚ ପାଖରେ ଛାଡ଼ି ଦେଇକରି ଆସିବେ। ତାକୁ ଆଉ ପଛକୁ ମୁହଁ କରି ଚାହିଁବେନି କି ଭାବିବେନି ଯେ ମୁଁ ଆକୁ ଯେଉଁ ଛାଡ଼ିଲି ତାକୁ ପୂଜାରୀ କ'ଣ କରିବ କିମ୍ବା କୌଣସି ଭକ୍ତ କ'ଣ କରିବ। ତାହା ଉପରେ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଦୃଷ୍ଟି ଆଢ଼ୁଆଳ କରିକିରି ସିଧା ଘରକୁ ଆସିବେ। ନିଜର ସେହି ଅପୂର୍ଣ୍ଣ ମାନସିକତାକୁ ମନେ ମନେ ସ୍ମରଣ କରିକି ରହିବେ। ଏଇଭଳି ଭାବରେ ଆପଣ ଏହି କ୍ରିୟାଟିକୁ ଅନ୍ୟୁନ ତିନୋଟି ମଙ୍ଗଳବାର କରିକି ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସେ ବିପଦରୁ ତତ୍କାଳ ଉଦ୍ଧାର ପାଇବେ। ବଜରଙ୍ଗବାଲି ହନୁମାନ କୌଣସି ସେଭଳି ବଡ଼ ଭୋଗରେ ସନ୍ତୁଷ୍ଟ ହୁଅନ୍ତି ନାହିଁ, ବରଂ ଭକ୍ତର ଆକୁଳ ପ୍ରାର୍ଥନା, ତାର ଭକ୍ତି ଏବଂ ଏହି ଯେଉଁ କ୍ରିୟାଟିକୁ ମୁଁ କହିଲି, ଏହି କ୍ରିୟା ମାଧ୍ୟମରେ ବଜରଙ୍ଗବାଲି ଅତ୍ୟନ୍ତ ପ୍ରସନ୍ନ ହୋଇଥାନ୍ତି। ଆପଣମାନେ ଏହାକୁ କଲେ ହିଁ ଜାଣିବେ। ତେବେ ଆପଣମାନେ ଏହାକୁ ଯାହାଟା ମୁଁ କହିଲି, ଯେକୌଣସି ଭକ୍ତ ମନ୍ଦିରକୁ ଆସିବାର ଯଥେଷ୍ଟ ଆଗରୁ ଆପଣଙ୍କୁ ଏହି କ୍ରିୟାଟି କରିବାକୁ ପଡ଼ିବ, ଅର୍ଥାତ୍ ଆପଣ ହିଁ ସେଦିନ ପ୍ରଥମ ଭକ୍ତ ହେଇଥିବେ। ଅତ୍ୟନ୍ତ ପ୍ରତ୍ୟୁଷରୁ ଆପଣ ଏହି କ୍ରିୟାଟିକୁ କରିବେ। ଯେମିତି ଆପଣଙ୍କର ହନୁମାନଙ୍କର ମନ୍ଦିରର ଦରଜା ଖୋଲିବ, ତତ୍କାଳ ଯାଇକରି ଏ କ୍ରିୟାଟିକୁ କରିବେ ଏବଂ କାହାକୁ ଏ ବିଷୟରେ କିଛି କହିବେ ନାହିଁ। ସମ୍ପୂର୍ଣ୍ଣ ଏକାନ୍ତ ଏବଂ ଗୋପନରେ ଆପଣ ବଜରଙ୍ଗବାଲିଙ୍କୁ ନିଜର ମନ କଥା ଜଣେଇକରି ପୁଟୁଳାଟିକୁ ସମସ୍ତଙ୍କର ଦୃଶ୍ୟ ଆଢ଼ୁଆଳରେ ଲୁଚେଇକରି ଥୋଇ ଦେଇକରି ଆସିବେ। ଏଇଭଳି ଭାବରେ ଗୋପନୀୟତା ରକ୍ଷା କରିକିରି ଆପଣ ତିନି ଗୋଟି ମଙ୍ଗଳବାର ଏହାକୁ କରନ୍ତୁ, ଦେଖିବେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଫଳ ମିଳିବ। ଏହା ଧ୍ରୁବ ସତ୍ୟ। ଯେଡ଼େ ବଡ଼ କଠିନ ପରିସ୍ଥିତି ହେଇଥାଉ, ସେ ତୁରନ୍ତ ଏହାରି ମାଧ୍ୟମରେ ସମାଧିତ ହୋଇଥାଏ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଏହି ସନ୍ଦେଶଟି ଆପଣଙ୍କୁ ଖୁସି କରିଥିବ। ଯଦି ଖୁସି କରିଥାଏ ଏବଂ ଆପଣଙ୍କୁ ଅତ୍ୟନ୍ତ ଦରକାରୀ ମନେ ହୋଇଥାଏ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ମହଲରେ ଏହାକୁ ସେୟାର କରନ୍ତୁ। ହୁଏତ ଏହି କ୍ଷୁଦ୍ର ଉପାୟଟି ମାଧ୍ୟମରେ ଆପଣଙ୍କର କେହି ନିଜର ଲୋକ ଉପକୃତ ହୋଇପାରିବ। ସେ ବାବଦ ପ୍ରଭୁ ବଜରଙ୍ଗବାଲିଙ୍କର କଲ୍ୟାଣ ଆପଣଙ୍କ ଉପରେ ପଡ଼ିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି।